କ'ଣ ଆପଣ ଜାଣିଛନ୍ତି କି ଓଲିଉଡ଼ର ଏହି ଫେମସ୍ ଯୋଡ଼ିଙ୍କ ମଧ୍ୟରେ ବୟସ ପାର୍ଥକ୍ୟ କେତେ? ଓଡ଼ିଆ ସିନେମାର ରୂପରେଖାଠୁ ଅଭିନେତା ଓ ଅଭିନେତାଙ୍କ ପର୍ଯ୍ୟନ୍ତ ଏବେ ପୂର୍ବ ଅପେକ୍ଷା ସବୁକିଛିର ପରିବର୍ତ୍ତନ ହୋଇଯାଇଛି। ଆମ ଓଡ଼ିଶା ସହ ଅନ୍ୟ ଭାରତର ଅନ୍ୟ ରାଜ୍ୟଗୁଡ଼ିକରେ ଏବେ ଓଡ଼ିଆ ସିନେମା ତା ପରିଚୟ ସୃଷ୍ଟି କରିପାରୁଛି। ଆଜିର ଯୁବପିଢ଼ି ହିନ୍ଦୀ ସିନେମା ଓ ହଲିଉଡ଼ ପ୍ରତି ଅଧିକ ଆଗ୍ରହ ହେଉଥିଲା ବେଳେ ଓଡ଼ିଆ ସିନେମାରେ ଚାହିଦା ମଧ୍ୟ କିଛି କମିଯାଇନାହିଁ। ଆମ ଅଭିନେତା ଓ ଅଭିନେତା ତାଙ୍କ ଅଭିନୟ କୌଶଳରେ ଦର୍ଶକଙ୍କ ମନରେ ଜାଗା ବନେଇ ପାରୁଛନ୍ତି। ତେବେ ସେମାନଙ୍କ ଫିଲ୍ମ ଜୀବନ ସହ ବ୍ୟକ୍ତିଗତ ଜୀବନକୁ ନେଇ ମଧ୍ୟ ଅନେକ ଚର୍ଚ୍ଚାରେ ରହୁଛନ୍ତି। ତେବେ ଆଜି ଆମେ ଆପଣଙ୍କ ପ୍ରିୟ ଓଲିଉଡ଼ର ଅଭିନେତା ଓ ଅଭିନେତ୍ରୀଙ୍କ ମଧ୍ୟରେ କେତେ ବୟସ ପାର୍ଥକ୍ୟ ଅଛି, ତାହା ଆପଣଙ୍କୁ ଜଣାଇବୁ। ତେବେ ଚାଲନ୍ତୁ ଜାଣିବା। ଏବେ କିଛି ମାସ ପୂର୍ବରୁ ବିବାହ କରିଥିଲେ ଆପଣ ସମସ୍ତଙ୍କ ପ୍ରିୟ ଅଭିନେତା ସବ୍ୟସାଚୀ ଓ ଅର୍ଚ୍ଚିତା। ରାଜସ୍ଥାନର ଖୁବ୍ ଧୁମଧାମରେ ଓଡ଼ିଆ ରୀତିନୀତି ଓ ପରମ୍ପରାର ସହ ବିବାହ କରିଥିଲେ ଏହି ଓଲିଉଡ଼ ପ୍ରେମୀ ଯୁଗଳ। ଦର୍ଶକ ଏହି ଯୋଡ଼ିକୁ ଯେତିକି ପରଦା ଉପରେ ପସନ୍ଦ କରନ୍ତି, ତାଙ୍କ ବ୍ୟକ୍ତିଗତ ଜୀବନରେ ମଧ୍ୟ ସେତିକି ପସନ୍ଦ କରନ୍ତି। ତେବେ ପ୍ରଥମ ପତ୍ନୀଙ୍କ ସହ ଛାଡ଼ପତ୍ର ହେବା ପରେ ସବ୍ୟସାଚୀଙ୍କ ଏହି ଦ୍ୱିତୀୟ ବିବାହ ଥିଲା। ତେବେ ଅର୍ଚ୍ଚିତାଙ୍କ ଠାରୁ ସବ୍ୟସାଚୀ ମାତ୍ର 4 ବର୍ଷ ବଡ଼ ଅଟନ୍ତି। ପରଦା ଉପରେ ସବୁଠୁ ପ୍ରିୟ ଯୋଡ଼ି ହେଉଛି ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବଙ୍କର। ସେହିପରି ପରଦା ବାହାରେ ମଧ୍ୟ ଦର୍ଶକ ସେମାନଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରନ୍ତି। ସେମାନେ ଗତ କିଛି ବର୍ଷ ହେଲା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, କିନ୍ତୁ ଏବେ ତାଙ୍କ ବୈବାହିକ ଜୀବନରେ ଝଡ଼ ସବୁଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଆପଣମାନଙ୍କ ପ୍ରିୟ ଅଭିନେତା ଅନୁଭବ ମହାନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ 3 ବର୍ଷ ବଡ଼ ଅଟନ୍ତି। ସେହିପରି ବବି ମିଶ୍ର ଓଡ଼ିଆ ଆଲବମ୍ ଜରିଆରେ ପାଦ ଦେଇଥିଲେ ଓଲିଉଡ଼ରେ। ଫିଲ୍ମରେ ତାଙ୍କ ଅଭିନୟ ମଧ୍ୟ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଅଭିନେତା ଦେବାଶିଷ ପାତ୍ର ଓ ମୋନାଲିସା ଅନେକ ଓଡ଼ିଆ ଆଲବମରେ ଏକାଠି ଓ ଅଲଗା ଅଲଗା ମଧ୍ୟ କାମ କରିଥିଲେ। ସେମାନଙ୍କ ଆଲବମ୍ ଗୀତଗୁଡ଼ିକ ସମସ୍ତେ ଖୁବ୍ ପସନ୍ଦ କରନ୍ତି। ମୋନାଲିସା ଓ ଦେବାଶିଷ ବିବାହ କରିଥିଲେ ଓ ଦେବାଶିଷ ମୋନାଲିସାଙ୍କ ଠାରୁ 3 ବର୍ଷ ବଡ଼ ଅଟନ୍ତି। ଗୋଟେ ସମୟରେ ସମସ୍ତଙ୍କ ହୃଦୟରେ ରାଜ କରୁଥିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଅଭିନେତ୍ରୀ ରଚନା ବାନାର୍ଜୀଙ୍କ ସହ ତାଙ୍କ ଯୋଡ଼ି ସମସ୍ତେ ପସନ୍ଦ କରୁଥିବା ବେଳେ ସିଦ୍ଧାନ୍ତ ବାହା ହୋଇଥିଲେ ମାମା ମିଶ୍ରଙ୍କୁ। ମାମା ମିଶ୍ରଙ୍କ ଅଭିନୟ ମଧ୍ୟ ସମସ୍ତେ ଖୁବ୍ ପସନ୍ଦ କରନ୍ତି। ତେବେ ସିଦ୍ଧାନ୍ତ ମାମା ମିଶ୍ରଙ୍କ ଠାରୁ 4 ବର୍ଷ ବଡ଼ ଅଟନ୍ତି।